ଏଥର_ବି_ବିଶ୍ୱକପ_ଆମରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ଦର୍ଶକ ବନ୍ଧୁ, ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ, ଆଉ ମାତ୍ର କିଛି ମିନିଟର ଅପେକ୍ଷା ରହିଛି ନେଦରଲ୍ୟାଣ୍ଡ ବିପକ୍ଷରେ। ଯଦିଓ ହାଇ ଭୋଲ୍ଟେଜ ମୁକାବିଲା ବୋଲି କୁହାଯାଇ ନପାରେ, କିନ୍ତୁ ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ରଖିବ ଏବଂ ଆଜିର କଣ ହେଇପାରେ ଚୂଡ଼ାନ୍ତ ଏକାଦଶ, ଆଉ କିଛି ସମୟ ଭିତରେ ଟସ୍ ମଧ୍ୟ ପଡ଼ିବ ଏବଂ ଅହମ୍ମଦାବାଦ ଷ୍ଟାଡିୟମ ଏଥିପାଇଁ ଟିମ୍ ଇଣ୍ଡିଆ ପାଇଁ ଆଜି ଗୁରୁତ୍ୱ ବହନ କରିବ, କାରଣ ସୁପର 8ର ନିଜର ପ୍ରଥମ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି ମଇଦାନରେ ହିଁ ଭାରତ ଖେଳିବ ଏବଂ ଅଭିଷେକ ଶର୍ମାଙ୍କ ଉପରେ ଆଜି ରହିଛି ସମସ୍ତଙ୍କ ନଜର। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଷେକଙ୍କ ବଲା ପୁରାପୁରି ଶାନ୍ତ ରହିଛି, ଏପର୍ଯ୍ୟନ୍ତ ଡେବ୍ୟୁ ବିଶ୍ୱକପ୍ ତାଙ୍କର ରହିଥିଲା, କିନ୍ତୁ ଖାତା ଖୋଲି ପାରି ନାହିଁ। ଯେହେତୁ ଆଜି ନେଦରଲ୍ୟାଣ୍ଡ ଅପେକ୍ଷାକୃତ ଦୁର୍ବଳ ଦଳ ରହିଛି, ତେଣୁକରି ଆଶା କରିବା ଅଭିଷେକଙ୍କ ବ୍ୟାଟ୍ରୁ ଆଜି ରନ୍ ଆସିବ ଏବଂ ଭାରତ ଯୋଉ ବିଜୟ ରଥ ଗଡ଼ି ଆସିଛି, ଅର୍ଥାତ୍ ହ୍ୟାଟ୍ରିକ୍ ମାରିସାରିଛି ଭିକ୍ଟ୍ରିରେ ଭାରତ ଏବଂ ଆଜି ବିଜୟର ଚୌକା ଭାରତ ମାରିବ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଛି। ଆଉ କିଛି ସମୟ ଭିତରେ ଟସ୍ ପଡ଼ିବ, ସେ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଦବୁ ଯେ ଟସ୍ କିଏ ଜିତୁଛି ଏବଂ ତାରି ଭିତରେ କିନ୍ତୁ ଯୋଉ ନଜର ରହିଛି ଆଜି ଅଭିଷେକ ଶର୍ମାଙ୍କ ଉପରେ, ଇଶାନ କିଷାନଙ୍କ ଉପରେ। ଅନ୍ୟପଟେ ପାକିସ୍ତାନ ସୁପର 8କୁ ମଧ୍ୟ କ୍ୱାଲିଫାଏ କରିଛି, ଅର୍ଥାତ୍ ସୁପର 8ର ଯୋଉ ଦୁଇଟି ଗ୍ରୁପ ରହିଛନ୍ତି ପୁରା ଚୂଡ଼ାନ୍ତ ହୋଇସାରିଛି ତାଲିକା ସୁପର 8ର। ଏବଂ ଭାରତ କଥା ଯଦି କହିବା, ଭାରତ ବିପକ୍ଷରେ ସୁପର 8ରେ ରହିବେ ୱେଷ୍ଟଇଣ୍ଡିଜ, ତା ସହିତ ଦକ୍ଷିଣ ଆଫ୍ରିକା ଏବଂ ଜିମ୍ବାୱେ ମଧ୍ୟ ରହିଛନ୍ତି ଏବଂ ଏଇ ଷ୍ଟାଡିୟମ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହିଁ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମୁହାଁମୁହିଁ ହେବ ଭାରତ। ତେଣୁକରି ଆଜିର ମ୍ୟାଚ୍ ସେଥିପାଇଁ ବହୁତ ଗୁରୁତ୍ୱ ବହନ କରୁଛି ଏବଂ ଦଳରେ କାହାକୁ ଆଜି ବିଶ୍ରାମ ଦିଆଯାଇପାରେ କି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା, କଣ ହେଇପାରେ ଆଜିର ଷ୍ଟ୍ରାଟେଜି। ଆମ ସହିତ କ୍ରିକେଟ କୋଚ୍ ବା କ୍ରୀଡ଼ା ସମୀକ୍ଷକ ଆମ ସହିତ କ୍ଷୀରୋଦ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। ଆଜିର ମ୍ୟାଚ୍ ଯଦିଓ ସାର୍ ହାଇ ଭୋଲ୍ଟେଜ ନୁହେଁ, ଗୁରୁତ୍ୱ ନାହିଁ ବୋଲି କୁହାଯାଇପାରେ, କିନ୍ତୁ ବି ବହୁତ ଗୁରୁତ୍ୱ ନାହିଁ ବୋଲି ଏଥିପାଇଁ କୁହାଯାଇପାରେ କାରଣ ଭାରତ କ୍ୱାଲିଫାଇ ହେଇସାରିଛି ଏବଂ ନେଦରଲ୍ୟାଣ୍ଡ କଟି ସାରିଛି ବିଶ୍ୱକପ୍ରୁ। କିନ୍ତୁ ଗୁରୁତ୍ୱ ଏଇଆ ଯେ ଯୋଉ ମଇଦାନରେ ଆଜି ମ୍ୟାଚ୍ ରହିଛି ସାର୍ ଅହମ୍ମଦାବାଦରେ, ଏଠି ନିଜର ସୁପର 8ର ପ୍ରଥମ ମ୍ୟାଚ୍ ଭାରତ ଖେଳିବ ଏବଂ ଅଭିଷେକଙ୍କ ବ୍ୟାଟ୍ ଆଜି ଚାଲିବା ନିହାତି ଭାବରେ ଦରକାର।
ନା, ଦେଖନ୍ତୁ, ଯଦିଓ ଏଇ ଆଜିର ମ୍ୟାଚ୍ ଆଗରୁ ଫଳାଫଳ ନିର୍ଦ୍ଧାରିତ ହୋଇସାରିଛି ସୁପର 8ର, ତେଣୁ ସେଟାର ଗୁରୁତ୍ୱ ବିଶେଷ ରଖିନି। କିନ୍ତୁ ଭାରତୀୟ ଦଳ କିଛିଟା ପରୀକ୍ଷା ନିରୀକ୍ଷା ନିଶ୍ଚିତ କରିବ। ଯେମିତିକି ମୁଁ କହିବି ୱିକେଟ୍ କିପରକୁ ବି ସେ ସଞ୍ଜୁ ସାମସନକୁ ବି ଖେଳାଇ ପାରନ୍ତି, ସ୍ପିନରକୁ ବି ଅଦଳ ବଦଳ କରିପାରନ୍ତି, ତ ବା ଆଉ ବୁମରାଙ୍କୁ ରେଷ୍ଟ ଦେଇ ଅର୍ଶଦୀପକୁ ଖେଳାଇ ପାରନ୍ତି। ତ ସୁପର 8ରେ ଭାରତ ଯିବା ପୂର୍ବରୁ କୋଉଠି କାଳେ କେତେବେଳେ ଇଞ୍ଜୁରି ହେବ, ତେଣୁ ଆଜି ଗୋଟେ ପରୀକ୍ଷା ନିରୀକ୍ଷା କରିବାର ସମୟ। ଏବଂ ସବୁଠୁ ବଡ଼ କଥା ହେଲା ଭାରତ ଆଜି ଚେସ୍ କରିବାକୁ ଚେଷ୍ଟା କରିବ, କାରଣ ପୂର୍ବ ମ୍ୟାଚ୍ ଗୁଡ଼ିକରେ ଆମେ ସବୁବେଳେ ସାମ୍ନାରେ ବ୍ୟାଟିଂ କରିଛେ, ପ୍ରଥମେ ବ୍ୟାଟିଂ କରିଛେ। ତ କୋଉଠି ନା କୋଉଠି ଆଜିର ମ୍ୟାଚ୍ ଗୋଟେ ପରୀକ୍ଷା ନିରୀକ୍ଷା କରିବାର ମ୍ୟାଚ୍।
କିନ୍ତୁ ଅହମ୍ମଦାବାଦର ପିଚର ରେକର୍ଡ ସାର୍ କହୁଛି ଯେ ଯୋଉ ଦଳ ଏଠି ପ୍ରଥମେ ବ୍ୟାଟିଂ କରିଛି ଅଧିକ ମ୍ୟାଚ୍ ଜିତିଛି। ଏ ରେକର୍ଡ ହିସାବରେ ଯିବା ଦରକାର ନା ଟି-୨୦ ବିଶ୍ୱକପରେ ଆଗକୁ, ଯେହେତୁ ଆପଣ ଯେମିତି କହୁଥିଲେ ପ୍ରଥମ 3ଟି ମ୍ୟାଚରେ ଆମେ ପ୍ରଥମେ ବ୍ୟାଟିଂ କରିଛୁ ଏବଂ ଚେଜ୍ କଲେ ମଧ୍ୟ କେମିତି ସିଚୁଏସନ ଆସେ ତାକୁ ଆଜି ମ୍ୟାଚରେ ମଧ୍ୟ ଫେସ୍ କରିନେଲେ ଭଲ ହୁଅନ୍ତା।
ନିଶ୍ଚିନ୍ତ, ମୁଁ ସେୟା କହିଲି ନା, ପରୀକ୍ଷା ନିରୀକ୍ଷା କରିବା ସମୟ। ଆମେ ଚେଜ୍ କରିବା, ଯଦି ଆମର ସେ ସମୟରେ ସାଉଥ ଆଫ୍ରିକା ଫାଷ୍ଟ ବ୍ୟାଟିଂ କରୁଛି, ଆମେ ଚେଜ୍ କଲେ କେମିତି କରିବା, ତ ଆମକୁ ବ୍ୟାଟର ମାନଙ୍କୁ ରନ୍କୁ ପିଛା କରିବାର ଅଭ୍ୟାସ କରିବା ଦରକାର। ୱାସିଂଟନ ସୁନ୍ଦରଙ୍କୁ ବୋଧେ ସୁଯୋଗ ମିଳିପାରେ, ଯଦି ଆଇଦର ବରୁଣ ଚକ୍ରବର୍ତ୍ତୀ କିମ୍ବା ଅକ୍ଷର ପଟେଲଙ୍କ ଜାଗାରେ ତାଙ୍କୁ ଖେଳାଯାଇପାରେ, କାରଣ ପୂର୍ବ ମ୍ୟାଚ୍ ଗୁଡ଼ିକ ଯେଉଁଠି ଆମେ ସେମିଫାଇନାଲ ଗଲେ କି ଇଏ ଗଲେ କୋଉଠି ସ୍ପିନର ଫ୍ରେଣ୍ଡଲି ୱିକେଟରେ ଆମେ ଦରକାର ହେଲେ ଅଧିକା ସ୍ପିନର ନେଇକି ବି ଖେଳିପାରିବା। ଆଜି ବୁମରାଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇପାରେ, ତାଙ୍କ ଜାଗାରେ ଅର୍ଶଦୀପ ଖେଳିପାରନ୍ତି। ମୋତେ ଲାଗୁଛି ଆଜିର ମ୍ୟାଚ୍ରେ ଭାରତୀୟ ଦଳ କିନ୍ତୁ ନିଶ୍ଚିତ ଚେଷ୍ଟା କରିବ ବିଜୟର ସହିତ ସୁପର 8କୁ ଯିବା ପାଇଁ। ତେଣୁ କାଁ ଭାଁ ପରିବର୍ତ୍ତନ କରାଯିବ ଏବଂ ଭାରତୀୟ ଦଳ ଚମତ୍କାର ଫର୍ମରେ କ୍ରିକେଟର ମାନେ ରହିଛନ୍ତି। ବୋଧେ ଆମେ ଦେଖୁଥିବାର ଟି-୨୦ ଭିତରେ ଏଇଟା ଅନ୍ୟତମ ଶ୍ରେଷ୍ଠ ଦଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ରେକର୍ଡକୁ ଭାଙ୍ଗିବାର ସମୟ ଆସିଛି, ଯେତେବେଳେ କି ପୂର୍ବରୁ ରେକର୍ଡ ରହିଛି ଡିଫେଣ୍ଡିଂ ଚାମ୍ପିୟନ କିଏ ଚାମ୍ପିୟନ ହୋଇନାହାନ୍ତି କି ଆୟୋଜକ ଦଳ କିଏ ଚାମ୍ପିୟନ ହୋଇନାହାନ୍ତି, ସେଇ ଧାରାରେ ରୋକ ଲଗାଇବାର ଅଛି ଏବଂ ଭାରତକୁ ଚାମ୍ପିୟନ ହେବାର ଅଛି। ତେଣୁ ବର୍ତ୍ତମାନ ସୁଦ୍ଧା ତ ଭାରତ ଚାମ୍ପିୟନ ଭଳି ଖେଳିଛି ଆଉ ପ୍ରତ୍ୟେକ ବ୍ୟାଟର ବଢିଆ ଫର୍ମରେ ଅଛନ୍ତି। ଯେମିତି ଦେଖନ୍ତୁ
ସାର୍, ମୁଁ ଫେରୁଛି ଏଇ ଟପିକରେ ଆପଣଙ୍କ ପାଖକୁ। ଆମ ସହିତ ରଞ୍ଜି ଖେଳାଳି ନଟରାଜ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ନଟରାଜ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। ବଡ ମ୍ୟାଚ୍ ଆଗକୁ ରହିଛି, ସୁପର 8 ମୁକାବିଲା ମଧ୍ୟ ହେବ ଏବଂ ବଡ ବଡ ଦଳ ଆଗକୁ ମଧ୍ୟ ରହିଛନ୍ତି ଏବଂ ସୁପର 8 ପୂର୍ବରୁ ଗ୍ରୁପ ପର୍ଯ୍ୟାୟର ଆଜି ଅନ୍ତିମ ମ୍ୟାଚ୍, ଏଇ ମ୍ୟାଚକୁ ଆପଣ କେମିତି ଦେଖୁଛନ୍ତି, କେତେ ରୋମାଞ୍ଚକର ହେବାକୁ ଯାଉଛି ମ୍ୟାଚ୍?
ନିଶ୍ଚୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ ଭାରତ ପାଇଁ। ଯେମିତି ପ୍ରଥମରୁ କ୍ଷୀରୋଦ ଭାଇ କହିଲେ, ଗୋଟେ ଏଇଟା ଟେଷ୍ଟିଂ ହେବ ଟିମ୍ ଇଣ୍ଡିଆ ପାଇଁ, ଯେମିତି ସେକେଣ୍ଡ ବ୍ୟାଟିଂରେ କେଉଁ ଭଳିଆ ଚେସ୍ କରୁଛନ୍ତି, କେମିତି ପିଚ୍ ବିହେଭ୍ କରୁଛି। ସୁପର 8 ମ୍ୟାଚେସ୍ ହେବା ଆଗରୁ ନିଶ୍ଚୟ ନିଶ୍ଚିତ ଏ ମ୍ୟାଚ୍ରେ ଟିକେ ବୁମରାକୁ ମେ ବି ଟିକେ ରେଷ୍ଟ ମିଳିପାରେ, ବଟ୍ ବହୁତ ଭଲ ଲାଗିବ ଯଦି ସବୁ ପ୍ଲେୟାର ଫର୍ମକୁ ଫେରିଯିବେ। ଯେମିତି ଦେଖନ୍ତୁ, ରିଙ୍କୁ ସିଂ ଉପରେ ଟିକେ ପ୍ରଶ୍ନବାଚକ ଚିହ୍ନ ରହୁଛି ତାଙ୍କ ବ୍ୟାଟିଂ ଫର୍ମକୁ ନେଇକି। ତ ଏଇ ମ୍ୟାଚ୍ରେ ବି ଯଦି ତାଙ୍କୁ ଟିକେ ଆଗକୁ ସୁଯୋଗ ମିଳେ ବ୍ୟାଟିଂ କରିବାର, ନିଶ୍ଚୟ ସେ ଗୋଟେ ଫର୍ମକୁ ଫେରିଲେ ଆହୁରି ଡେପ୍ଥ ରହିବ ଟିକେ। ଅକ୍ଷର ପଟେଲକୁ ମଧ୍ୟ ଟିକେ ହାତ ଖୋଲିବାକୁ ମୌକା ଦବା ଦରକାର।
ଓକେ ନଟରାଜ, ମୁଁ ଫେରୁଛି ଆପଣଙ୍କ ପାଖକୁ, କିନ୍ତୁ ତାର ଭିତରେ ଯୋଉ ଅପଡେଟ୍ ବର୍ତ୍ତମାନ ସମୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରୁ ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଦର୍ଶକଙ୍କ ସାମ୍ନାରେ ରଖିବା।
କାହିଁକି ଦେଖନ୍ତୁ, ସୁପର 8 ମ୍ୟାଚେସ୍ ପାଇଁ।
ଟସ୍ ପଡ଼ିସାରିଛି ଦର୍ଶକ ବନ୍ଧୁ, ଏବଂ ଭାରତ ଟସ୍ ଜିତିଛି। ଆଉ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି ଭାରତ, ଯୋଉ କଥା ଆମେ ଆଲୋଚନା ମଧ୍ୟ କରୁଥିଲୁ। ଏବଂ ସୂର୍ଯ୍ୟକୁମାର ଯାଦବ ଟସ୍ ଜିତିଛନ୍ତି ଏବଂ ଚଳିତ ବିଶ୍ୱକପରେ ଏ ଚତୁର୍ଥ ମ୍ୟାଚ୍ ହେବ ଯୋଉଠି ଭାରତ ପ୍ରଥମ ବ୍ୟାଟିଂ କରିବ। ଏବଂ କିଛି ସମୟ ଭିତରେ ଆମେ ଚୂଡ଼ାନ୍ତ ଏକାଦଶର ତାଲିକା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ କାହାକୁ ଆଜି ବିଶ୍ରାମ ଦିଆଯାଇଛି କି ନାହିଁ। ଏବଂ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ ସମସ୍ତଙ୍କର ନଜର ରହିବ ଏବଂ ଯେହେତୁ ଭାରତ ପ୍ରଥମେ ବ୍ୟାଟିଂ କରିବ, ସେଥିପାଇଁ ସମସ୍ତଙ୍କର ନଜର ବର୍ତ୍ତମାନ ସମୟରେ ଅଭିଷେକ ଶର୍ମାଙ୍କ ଉପରେ। କାରଣ ଏପର୍ଯ୍ୟନ୍ତ ଯେମିତି ଆମେ ଆଲୋଚନା କରୁଥିଲୁ, ଅଭିଷେକଙ୍କ ବ୍ୟାଟ୍ ଶାନ୍ତ ରହିଛି, କିନ୍ତୁ ଆଜି ଛକା ଚୌକାର ବର୍ଷା ଦେଖିବା ପାଇଁ ମିଳିବ ଅଭିଷେକଙ୍କ ବ୍ୟାଟ୍ରୁ, ତାକୁ ତ ସମସ୍ତେ ଆଶା ରଖିଛନ୍ତି। ଏବଂ ଇଶାନ କିଷାନ ମଧ୍ୟ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେହେତୁ କ୍ଷୀରୋଦ ସାର୍ ମଧ୍ୟ କହୁଥିଲେ ଯେ ଗୋଟେ ଅଭ୍ୟାସ ମ୍ୟାଚ୍ ବୋଲି ୟାକୁ କୁହାଯାଇପାରେ, ପ୍ରାକ୍ଟିସ, ତେଣୁକରି କିଛି ଏକ୍ସପେରିମେଣ୍ଟ ଭାରତ କରିପାରେ, କାରଣ ଆଗକୁ ସୁପର 8 ରହିଛି। ଏବଂ କ୍ଷୀରୋଦ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଆମେ ଯେମିତି ଆଲୋଚନା ମଧ୍ୟ କରୁଥିଲୁ ଯେ ଟସ୍ କଥା ଆପଣ କହୁଥିଲେ, ଭାରତ ଚେଜ୍ କଲେ ଭଲ ହେଇଥାନ୍ତା, କିନ୍ତୁ ଭାରତ ଟସ୍ ଜିତିଛି ଏବଂ ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି। ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଏଇଟା ତ ଅଧିନାୟକଙ୍କ ନିଷ୍ପତ୍ତି। ଆଉ ମୁଁ ଭାବୁଥିଲି ଯେହେତୁ ଆଗକୁ ହୁଏତ ଆମେ ଯଦି ଚେସ୍ କରିବାକୁ ପଡେ, ତ ଆଜି ମ୍ୟାଚରେ ଯଦି ସେଭଳି ଗୁରୁତ୍ୱ ନଥିଲା, ତେଣୁ ହୁଏତ ଚେସ୍ କଲେ ଗୋଟେ ବେଟର ହେଇଥାନ୍ତା। କିନ୍ତୁ ସେଠି ଯିଏ ଯାହା ପିଚ୍ ଦେଖିକିରି ବା ତାଙ୍କର ଥଟ୍ ପ୍ରୋସେସ ଯାହା ରହିଛି, ସେଇଟା ହିଁ ଠିକ। ତେଣୁ ସୂର୍ଯ୍ୟକୁମାର ଯାଦବ ଡିସାଇଡ୍ କରିଛନ୍ତି ଆମେ ଆଗ ବ୍ୟାଟିଂ କରିବୁ। ବହୁତ ବ୍ୟାଟ୍ସମ୍ୟାନ୍ ହାତ କଲା, ଯେମିତିକି ଆମେ ଅଭିଷେକ ଶର୍ମା କୌଣସି ରନ୍ କରିନାହାନ୍ତି, ଇଭିନ୍ ସୂର୍ଯ୍ୟକୁମାର ଯାଦବ ଗୋଟେ ମ୍ୟାଚ୍ ରନ୍ କଲେ।
ଦୁଇଟା ଆମର ଚେଞ୍ଜେସ୍ କଥା ମଧ୍ୟ କହୁଥିଲେ, ଦଳରେ ଦୁଇଟି ଚେଞ୍ଜେସ୍ କରାଯାଇଛି। ୱାସିଂଟନ ସୁନ୍ଦରଙ୍କ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଅକ୍ଷର ପଟେଲକୁ ବାଦ ଦିଆଯାଇଛି, ୱାସିଂଟନ ସୁନ୍ଦରଙ୍କୁ ତାଙ୍କ ସ୍ଥାନରେ ମଧ୍ୟ ଦଳରେ ସାମିଲ କରାଯାଇଛି। ସେପଟେ କୁଲଦୀପ ଯାଦବକୁ ବିଶ୍ରାମ ଦିଆଯାଇଛି ଏବଂ ଅର୍ଶଦୀପ ସିଂ ମଧ୍ୟ ପୁଣି ଥରେ ଆଜି ଟ୍ରାକକୁ ଫେରିଛନ୍ତି।
ନାଇଁ, ସେଇ ଯାହା କହୁଥିଲି ମୁଁ, ଅକ୍ଷର ପଟେଲ ନିଶ୍ଚିତ ଭାବରେ ଗୋଟେ କି ମେମ୍ବର, କିନ୍ତୁ ଆଜି ମ୍ୟାଚରେ ୱାସିଂଟନ ସୁନ୍ଦରକୁ ବି, କାରଣ ଆଗା ଦରକାର ହେଲେ ଚାରୋଟି ସ୍ପିନରକୁ ନେଇକି ବି ଆମେ ଖେଳିବା। ତେଣୁ ସେଥିପାଇଁ ଆଜି ୱାସିଂଟନ ସୁନ୍ଦର ଜଣେ ଅଲରାଉଣ୍ଡର, ତେଣୁ ଗୋଟେ ଅଲରାଉଣ୍ଡରଙ୍କ ଜାଗାରେ ଆଉ ଜଣେ ଅଲରାଉଣ୍ଡରକୁ ଖେଳାଯାଇଛି, ସ୍ପିନ୍ ଅଲରାଉଣ୍ଡର। ତେଣୁ ମୁଁ ଭାବୁଛି ଗୋଟେ ଭଲ ଡିସିସନ ଏଇଟା। ମୁଁ ବି ଚିନ୍ତା କରୁଥିଲି ଏଇଟା ହେଇପାରେ, ସେଟା ହେଇଛି। ଆଉ ଆଶା କରୁଥିଲୁ ଆମେ ଯେ କୁଲଦୀପ ଯାଦବକୁ ଆଉ ଟିକେ ସୁଯୋଗ ମିଳିବ, କାରଣ ତାଙ୍କୁ ଲୟରେ ଫେରିବା ଜରୁରୀ। ବୁମରାଙ୍କ ଜାଗାରେ ହୁଏତ ଅର୍ଶଦୀପ ସିଂ ଆସିବେ, କିନ୍ତୁ କୁଲଦୀପକୁ ବିଶ୍ରାମ ଦେଇକରି ଅର୍ଶଦୀପକୁ ଅଣାଯାଇଛି। ମୋଟାମୋଟି ଟିମ୍ ଠିକ୍ କରିଛି ଏବଂ ଆମେ ଆଶା ରଖିବା ଆଜି ଯୋଉ ବ୍ୟାଟର ମାନେ ଆମର ରନ୍, ଯେମିତି ନଟରାଜ ଟିକେ ଆଗରୁ କହୁଥିଲା ଯେ ରିଙ୍କୁ ସିଂଙ୍କର ଫର୍ମ ଟିକେ ଦରକାର ଆଉ ଅଭିଷେକ ଶର୍ମା ରନ୍ କରନ୍ତି, ଏମାନେ ଆଜି ତାଙ୍କୁ ଆଗ ଖେଳ ଯେଉଁ ଭଲ ଖେଳିବାର ତାଙ୍କୁ ପାଇଁ ସୁଯୋଗ ରହିଛି।
ଓକେ, ସେ ଚେଞ୍ଜେସ୍ ମଧ୍ୟ ଆମେ ଆପଣଙ୍କୁ କହୁଥିଲୁ ଯେ ଅକ୍ଷର ପଟେଲଙ୍କ ସ୍ଥାନରେ ୱାସିଂଟନ ସୁନ୍ଦର ଦଳରେ ସାମିଲ ହୋଇଛନ୍ତି ଏବଂ ସେପଟେ ମଧ୍ୟ କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଇଛି ଏବଂ ଅର୍ଶଦୀପ ସିଂ ମଧ୍ୟ ପୁଣି ଦଳକୁ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଏବଂ ନଟରାଜ ବେହେରା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ଆଲୋଚନା ମଧ୍ୟ କରୁଥିଲେ। 7ଟାରେ ମ୍ୟାଚ୍ ଆରମ୍ଭ ହେବ ଏବଂ ରୋମାଞ୍ଚକର ମ୍ୟାଚ୍ ଦେଖିବା ପାଇଁ ମିଳିବ, କିନ୍ତୁ ନଜର ଅଭିଷେକ ଶର୍ମାଙ୍କ ଉପରେ, କେମିତି ରହୁଛି ପ୍ରଦର୍ଶନ।